ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି, କାରଣ ଆଜି ମୋତେ ଟିକେ ଡ୍ୟାନ୍ସ କ୍ଲାସ୍ ଯିବାର ଅଛି। ତ ଆଜି ପାଗଟା ବି ବଢ଼ିଆ ଦେଇଛି, ତ ଚାଲନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି ଡ୍ୟାନ୍ସ କ୍ଲାସ୍ ପାଇଁ, ତ ଚାଲ ଯିବା। ମୁଁ ଆସିକି ପହଞ୍ଚିଗଲି କ୍ଲାସ୍ରେ। ଆଜି ଟିକେ ସାର୍ ଆସିବାକୁ ଲେଟ୍ କଲେ, ତ ମୁଁ ଏଠି ଏମିତି ବସିଛି। ତାପରେ ଆସି କେଲି ପାଇଁ ମ୍ୟାଗି କଲି, ସେ ଖାଇବ।
ଘରକୁ ଆସିଗଲି ଡ୍ୟାନ୍ସ କ୍ଲାସ୍ରୁ। ମୁଁ ଖାଇଛି ପୁରୀ ଆଉ ଚାହା, ଖାଇକି ଉପର ଘରକୁ ପଳେଇ ଆସିଲିଣି ମୁଁ। ଆଉ ମୋ ଭଉଣୀକୁ ବନେଇକି ଦେଲି ମ୍ୟାଗି, ସେ ବି ମ୍ୟାଗି ବସିକି ଖାଉଛି। ଆଉ ମୁଁ ଆସିଲା ବେଳକୁ ଘରକୁ ମାମା ନାହିଁ। ମାମା ଆକ୍ଚୁଆଲି ଯାଇଛି, ହେଲ୍ଦି ଫଙ୍କସନ୍ ଅଛି ତ ଯାଇଛି। ଦେଖ କ୍ୟୁଟ୍ ହେଇଛି। ତ ଏଇଟା ମୁଁ ବନେଇଛି। ତ ମୁଁ ଯାଉଛି ଏବେ ଗାଧେଇବି, ଗାଧେଇକି ଟିକେ ଫ୍ରେଶ୍ ହେଇକି ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଆସିକି ଆଉ ଗୋଟେ ଭିଡ଼ିଓରେ।
ମୁଁ ଏକଦମ ସେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲି। ତ ମୁଁ ବାଲକୁନିକୁ ଆସିକି ଦେଖିଲି କି ବର୍ଷା ବି ଷ୍ଟାର୍ଟ ହେଇଯାଇଛି ହେବା। ଆଜି ପୁରା ମସ୍ତ ପାଗ ଦେଇଛି।
ରେଡ଼ି ହେଇଯାଇଛି, ତ ଏବେ ଆମକୁ ଯିବାର ଅଛି ଗୋଟେ ଜାଗାକୁ, ଚାଲନ୍ତୁ ଯିବା।
ତ ମୁଁ ଏବେ ମାମୁଁ ଘରେ ଆସିକି ପହଞ୍ଚିଗଲି। ଇଏ ହେଉଛି ଟମି, ଇଏ ଆମ ଘରର ଫର୍ଷ୍ଟ ମେମ୍ବର। ତ ଆମେ ଟିକେ ଆସିଲୁ ମୋମୋ ଖାଇବାକୁ। ତ ମୋମୋ ବି ଆସିଗଲା, ତ ଚାଲ ଖାଇବା। ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ତ ଟିକେ ଆଇସ୍କ୍ରିମ୍ ଖାଇବାକୁ ବି ଆସିଗଲୁ।
କେତେ ଭାଇ? 115।
ସ୍ମୁଥ୍ ବି ଟିକେ ପିଇଦେଲୁ। ତାପରେ ଆମେ ଚାଲିଲୁ ଘରକୁ।
ହଁ ରେ, ସେଦିନ ବହୁତ ମଜାମସ୍ତି କରିଛେ ଆମେ ସତ।
ତାପରେ ଆଉ ଗୋଟେ ଦୋକାନରେ ଆସିକି ରହିଲୁ ଚକୋଲେଟ୍ ଖାଇବା ପାଇଁ। ଆମେ ଏଠି ତିନିଟା ଗାଡ଼ିରେ ବସିକି ଟିକେ ଷ୍ଟାଇଲ୍ ମାରି ହେଉଛୁ ନା। ତ ଚକୋଲେଟ୍, ତାପରେ ଚିପ୍ସ, ତାପରେ ଡିନର୍। ତ ତାପରେ ଥମ୍ସଅପ୍ ପିଇକି ଘରକୁ ଆସିଲୁ।